ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା। କଲେଜକୁ ଯାଇ ଆଜି ତଦନ୍ତ କରିଛି ଦିଲ୍ଲୀରୁ ଆସିଥିବା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ତଦନ୍ତକାରୀ ଟିମ୍। ଆଇସିସି ସଦସ୍ୟଙ୍କୁ ପଚରାଉଚରା କରିବା ସହ କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ବି ହୋଇଛି।
This is a very sensitive issue and we need to understand all these things. You are requested to cooperate us, understand the sensitivity of the problem. Let us do our job objectively and let us live free.
Investigation, sir?
Everything is going okay, but कल आएंगे। Yes.
नहीं, कोई आधार नहीं है। जो फैक्ट है उसी आधार पर डिस्कशन हुआ है।
कल भी रहेंगे?
हाँ, कल आएंगे, फिर बताएंगे।
कितने लोगों का वही बता दीजिए।
हमने प्रिंसिपल से, स्टूडेंट से, यहाँ के कर्मचारियों से, सबसे बात की है। कुछ हाँ जी।
मिला जो चाहिए था?
कल फिर आएंगे, कल फिर आएंगे। अभी तो बहुत सारी करनी है, इसलिए भी बता नहीं सकती, बहुत सारी।
ବାଲେଶ୍ୱର ସହଯୋଗୀ ଚନ୍ଦ୍ରକାନ୍ତ ଜେନା ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଚନ୍ଦ୍ରକାନ୍ତ, ଆଜି ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏ ଘଟଣାକୁ ନେଇ ଖୋଳତାଡ଼ କରିଛି। ଜାଣିବାକୁ ଚାହିଁବୁ, କଲେଜରେ ଆଜି କେଉଁମାନଙ୍କୁ ପଚରାଉଚରା ହୋଇଛି, କେତେ ସମୟ ଧରି ପଚରାଉଚରା ହୋଇଛି ଏବଂ କଣ କିଛି ନୂଆ ତଥ୍ୟ ସେଭଳି ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହାତରେ ଲାଗିଛି କି?
ଦେଖନ୍ତୁ, କେବଳ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନୁହଁ, ଆଜି ଉଚ୍ଚଶିକ୍ଷା ବିଭାଗ, ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ତା ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ଆଜି ଦିନ ସାରା, ପୁରା ଦିନ ତମାମ ଘଣ୍ଟା ଘଣ୍ଟା ଧରି ପୁରା ମାରାଥନ ଭାବେ ତଦନ୍ତ କରୁଥିଲେ ଏବଂ କଲେଜର ଯେଉଁ ବିଭିନ୍ନ କର୍ମଚାରୀମାନେ ଅଛନ୍ତି, କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଥିଲା। ତା ସହିତ ଯେଉଁ ବର୍ତ୍ତମାନ ଭାରପ୍ରାପ୍ତ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଥିଲା। ବିଶେଷ କରି ଯେଉଁ ଦିଲ୍ଲୀରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲେ, ଚାରିଜଣିଆ ପ୍ରତିନିଧି ଦଳ, ସେମାନେ ବିଶେଷ କରି ଘଟଣା ଦିନ କ'ଣ ଘଟିଥିଲା ଏବଂ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, ଯେଉଁ ଆଇସିସି କମିଟି ଗଠନ ହୋଇଥିଲା, ଯେଉଁ ଆଇସିସି କମିଟିରେ 6 ଜଣ ମେମ୍ବର ଥିଲେ, 3 ଜଣ ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କୁ ମଧ୍ୟ 6 ଜଣ ମେମ୍ବରକୁ ମଧ୍ୟ ପଚରାଉଚରା କରିଥିଲା। ଯେଉଁଭଳି ଭାବରେ ଘଟଣା ଦିନ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଯେତେବେଳେ ତଦନ୍ତ କରିଛି, ଯେଉଁ ଆଇସିସି କମିଟିରେ ଯେଉଁ ତଦନ୍ତ ରିପୋର୍ଟ ଆସିଥିଲା, ତଦନ୍ତ ରିପୋର୍ଟରେ କିଭଳି ଭାବରେ ଯେଉଁ ଅଭିଯୁକ୍ତ ସମୀର ସାହୁ ଅଛନ୍ତି, ତାଙ୍କୁ କିଭଳି ଭାବରେ କ୍ଲିନ୍ ଚିଟ୍ ମିଳିଥିଲା, କ'ଣ ବାସ୍ତବିକରେ ତଦନ୍ତ ହୋଇଥିଲା, ଏସବୁ ଦିଗକୁ ମଧ୍ୟ ଆଜି ତଦନ୍ତ କରାଯାଇଛି। ସେଇଭଳି ଭାବରେ ଯଦି କହିବି, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବିଶେଷ କରି ପଚରାଯାଇଛି। ଯେଉଁ ଇଣ୍ଟିଗ୍ରେଟେଡ୍ ବିଇଡର ପ୍ରଥମ ବର୍ଷର ଛାତ୍ରଛାତ୍ରୀ ବା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଇଛି। ସେମାନଙ୍କୁ ଆଜି ଡକାଯାଇଥିଲା କଲେଜ ପରିସରରେ। ଯେତେବେଳେ ଆଜି ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଥିଲା ଆଉ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ପହଞ୍ଚିଥିଲା, ସେତେବେଳେ ଛାତ୍ରଛାତ୍ରୀମାନଙ୍କୁ ପଚାରିଥିଲେ କି ଯେଉଁ ସମୀର ସାହୁ ଅଭିଯୁକ୍ତ ଥିଲେ, ସେ ପଢ଼ାଇବା ସମୟରେ ତାଙ୍କର ଆଚାର ବ୍ୟବହାର କେମିତି ଥିଲା, ସେ ପୂର୍ବରୁ ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ସହ ମିଶୁଥିଲେ, ସେ ତାଙ୍କର ବ୍ୟବହାର, ଛାତ୍ରଛାତ୍ରୀମାନଙ୍କ କଥା କହିବା ଶାଳୀନତା, କେତେ ରୁଡଲି ଥିଲେ ନା ପୋଲାଇଟଲି ଥିଲେ, ଇଏ ସବୁ ବିଭିନ୍ନ ଦିଗ ଉପରେ ଆଜି ତଦନ୍ତ ହୋଇଛି। ଆଉ ବଡ଼ କଥା ହେଉଛି ସବୁଠାରୁ କି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ମଧ୍ୟ ଆଜି କ୍ୟାମ୍ପସରେ ପହଞ୍ଚିଥିଲା ଏବଂ ଆଜି ମଧ୍ୟ ତଦନ୍ତ କରିଥିଲା। ତେବେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଛି, ଯେଉଁଭଳି ଭାବରେ ଯେଉଁ ଅପରାଧିକ ଘଟଣା ଘଟିଥିଲା ବା ଯେଉଁଭଳି ଭାବରେ ସେଦିନ ଛାତ୍ରୀ ଜଣକ ପେଟ୍ରୋଲ କୋଉଠୁ ଆଣିଲେ, ସେଦିନ କିଏ କିଏ ଉପସ୍ଥିତ ଥିଲେ, ଏସବୁ ବିଷୟକୁ ନେଇ କ୍ରାଇମବ୍ରାଞ୍ଚ ମଧ୍ୟ ଆଜି ତଦନ୍ତ କରିଛି। ତେବେ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଉଚ୍ଚଶିକ୍ଷା ବିଭାଗ ଆଜି ପରେ ଆସନ୍ତାକାଲି ମଧ୍ୟ ତଦନ୍ତ କରିବେ, ଯାହା ସୂଚନା ମିଳିଥିଲା, ଆମେ ବାଇଟ୍ରୁ ମଧ୍ୟ ଶୁଣୁଥିଲୁ। ତେବେ ଆଜି ବାସ୍ତବିକରେ କ'ଣ କ'ଣ ତଦନ୍ତ ହେଇଥାଇପାରେ, ଯେଉଁଭଳି ଭାବରେ ତାଙ୍କଠୁ ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ଅନୁମାନ କରିହେଉଛି କି ଯେଉଁଭଳି ଭାବରେ କଲେଜର କର୍ତ୍ତୃପକ୍ଷ ଥିଲେ, ଯେଉଁ କଲେଜର ଅନ୍ୟାନ୍ୟ କର୍ମଚାରୀମାନେ ଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ଯେଉଁମାନେ ଘଟଣା କଲେଜର ଯେଉଁ କର୍ମଚାରୀମାନେ ଥିଲେ, ଯେଉଁମାନେ ସଙ୍ଗେ ସଙ୍ଗେ ଦେଖିଥିଲେ, ସେମାନଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଇଛି। ବର୍ତ୍ତମାନ ଯେଉଁ ଭାରପ୍ରାପ୍ତ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତା ସହିତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଇଛି ଏବଂ ଯେଉଁଭଳି ଭାବରେ ମୁଁ କହୁଥିଲି କି ଯେଉଁ ଇଣ୍ଟିଗ୍ରେଟେଡ୍ ବିଇଡର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ସମୀର ସାହୁ ସାର୍ଙ୍କର କୋଉଭଳି ଭାବରେ ବ୍ୟବହାର ଥିଲା, ତାକୁ ମଧ୍ୟ ପଚରାଉଚରା କରାଯାଇଛି। ତେବେ ଏଠୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଏବଂ ଉଭୟ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଉଭୟଙ୍କୁ କୋଉଠି ନା କୋଉଠି ବଡ଼ ତଥ୍ୟ ହାତ ଲାଗିପାରେ। ଯେଉଁଭଳି ଭାବରେ ବର୍ତ୍ତମାନ ପୁରା ତନାଘନା ଚାଲିଛି, ଆଜି ଦିନ ତମାମ ଘଣ୍ଟା ଘଣ୍ଟା ଧରି ମାରାଥନ ଭାବରେ ଆଜି ତଦନ୍ତ ହେଉଥିଲା। ତଦନ୍ତର ହୁଏତ ୟା ପରେ କିଛି ତ ସ୍ପଷ୍ଟ ହୋଇପାରେ। ଯେଉଁଭଳି ଭାବରେ ବହୁତ କିଛି ଏବେ ବି ସସ୍ପେନ୍ସରେ ଅଛି,
ତିନିଟି ଟିମ୍ ଚନ୍ଦ୍ରକାନ୍ତ, ଯେମିତି ଆପଣ କହୁଛନ୍ତି, ଗୋଟିଏ ପଟେ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ଟିମ୍, ଅନ୍ୟପଟେ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ସର୍ବୋପରି କ୍ରାଇମବ୍ରାଞ୍ଚ, ଯିଏକି ପୁରା ଘଟଣାର ଅପରାଧିକ ଦିଗକୁ ନେଇକି ମଧ୍ୟ ତଦନ୍ତ କରିବ। ସବୁ ଟିମ୍ ଆଜି ତନାଘନା କରିଛନ୍ତି। ଏଫଏମ୍ରେ ଏକାଧିକ ଛାତ୍ରଛାତ୍ରୀଙ୍କୁ ପଚରାଉଚରା ହୋଇଛି ଏବଂ ଲାଗୁଛି ଯେ କିଛି ନୂଆ ତଥ୍ୟ ହୁଏତ ଏସବୁ ଟିମ୍ ହାତରେ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଚନ୍ଦ୍ରକାନ୍ତ।